Hi everyone, welcome back to Rashmi Tutorial. ତ ଦେଖିପାରୁଥିବେ, ଆଜିକା ନ୍ୟୁଜ୍ ପେପର ଏଇଟା ଦେଇଛି, ଛାତ୍ରଛାତ୍ରୀଙ୍କୁ ୟୁଜିସିର ପରାମର୍ଶ, ଶିକ୍ଷାନୁଷ୍ଠାନର ମାନ୍ୟତା ଯାଞ୍ଚ କର। ଏଇଟା କ'ଣ ଆପଣମାନେ ଡିଟେଲ୍ସ ପଢ଼ିଲେ ହିଁ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କ'ଣ ଦେଇଛି ନ୍ୟୁଜ୍ଟି ଯେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। କହିଛି, ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ଯେକୌଣସି ଶିକ୍ଷାନୁଷ୍ଠାନରେ ପଢ଼ିବା ପୂର୍ବରୁ ତା'ର ଅନୁମୋଦନ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ କହିଛନ୍ତି ୟୁଜିସି ସଚିବ ପ୍ରଫେସର ରାଜନୀଶ ଜୈନ। ବିଶେଷ କରି ଅନଲାଇନ୍ ପାଠ୍ୟକ୍ରମ କିମ୍ବା ଦୂର ନିରନ୍ତର ପାଠ୍ୟକ୍ରମ କରିବା ବେଳେ ଅଧିକ ସତର୍କ ହେବାକୁ କହିଛନ୍ତି। କାହିଁକି ସତର୍କ ହେବାକୁ କହିଛନ୍ତି? ପ୍ରଫେସର ରାଜେଶ ଜୈନ ଦର୍ଶାଇଛନ୍ତି ଯେ ଦୂର ନିରନ୍ତର ପାଠ୍ୟକ୍ରମ ଓ ଅନଲାଇନ୍ ପାଠ୍ୟକ୍ରମ ଆଇନ 2020 ଅନୁସାରେ ୟୁଜିସି ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦୂର ନିରନ୍ତର ପାଠ୍ୟକ୍ରମ କିମ୍ବା ଅନଲାଇନ୍ ପାଠ୍ୟକ୍ରମ ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ତେବେ କେଉଁ ଶିକ୍ଷାନୁଷ୍ଠାନରେ କି କି ବିଭାଗରେ ଦୂର ନିରନ୍ତର ପାଠ୍ୟକ୍ରମ ଓ ଅନଲାଇନ୍ ପାଠ୍ୟକ୍ରମ ପ୍ରଦାନ କରିବାକୁ ୟୁଜିସି ଅନୁମତି ଦେଇଛି, ତାହା ୟୁଜିସି ୱେବସାଇଟ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି। କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନ ଦୂର ନିରନ୍ତର ପାଠ୍ୟକ୍ରମ ଓ ଅନଲାଇନ୍ ପାଠ୍ୟକ୍ରମ ପାଇଁ ଆପଣମାନଙ୍କର ଫ୍ରାଞ୍ଚାଇଜ୍ ଦେଇପାରିବ ନାହିଁ। ଯଦି କେହି ପ୍ରଦାନ କରେ, ତେବେ ସମ୍ପୃକ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏଥିପାଇଁ ଦାୟୀ ରହିବ। ଦେଶରେ କିଛି ଆପଣମାନଙ୍କର ଯେଉଁଗୁଡ଼ାକ ରହିଲା ଏଜୁଟେକ୍ ହେଲା କି କମ୍ପାନୀ, ଏଜୁଟେକ୍ ବା ଇଂଲିଶରେ ସେଟାକୁ ଇଡିଟେକ୍ କମ୍ପାନୀ କୁହାଯାଏ, ଦୂର ନିରନ୍ତର ପାଠ୍ୟକ୍ରମ ଓ ଅନଲାଇନ୍ ପାଠ୍ୟକ୍ରମ ପ୍ରଦାନ ପାଇଁ ଗଣମାଧ୍ୟମରେ ବିଜ୍ଞପ୍ତି ପ୍ରକାଶ କରିଥିବା ୟୁଜିସି କର୍ତ୍ତୃପକ୍ଷଙ୍କ ନଜରକୁ ଆସିଛି। ସେଥିରେ ସେହି କମ୍ପାନୀଗୁଡ଼ିକ କିଛି ବିଶ୍ୱବିଦ୍ୟାଳୟ କିମ୍ବା ୟୁଜିସି ଅନୁମୋଦିତ ଶିକ୍ଷାନୁଷ୍ଠାନଗୁଡ଼ିକ ସହ ଅନୁବନ୍ଧିତ ହୋଇ ଦୂର ନିରନ୍ତର ପାଠ୍ୟକ୍ରମ ଓ ଅନଲାଇନ୍ ପାଠ୍ୟକ୍ରମ ପ୍ରଦାନ କରିବେ ବୋଲି ଦର୍ଶାଇଛନ୍ତି, ଯାହାକୁ ୟୁଜିସି କେବେ ବି ଅନୁମତି ଦେଇନାହିଁ। ଆବଶ୍ୟକ ହେଲେ ସମ୍ପୃକ୍ତ ଏଜୁଟେକ୍ କମ୍ପାନୀ ତଥା ଉଚ୍ଚ ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ୟୁଜିସି କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ତ ଏଇଟାର ମିନିଂ ଆପଣମାନଙ୍କୁ ମୁଁ କହିଦେଉଛି। ଯଦି ଆପଣମାନେ କେବେ ବି ଅନଲାଇନ୍ରେ କୌଣସି କୋର୍ସ କରୁଛନ୍ତି କିମ୍ବା ଆପଣମାନେ ଘରେ ଥାଇକି ଆଡ଼ମିସନ୍ କରୁଛନ୍ତି, ଡିଷ୍ଟାନ୍ସ କୋର୍ସ ଟାଇପ୍ର ଯେଉଁଗୁଡ଼ାକ ହଉ, ମାନେ କେବଳ ୟୁଜିସି ପିଲାଙ୍କ ପାଇଁ କଥା ପଡ଼ିଛି, ତ ସେମାନେ ଯାହା ପଢ଼ୁଛନ୍ତି, ଯାହାଟା ବି କରୁଛନ୍ତି, ସବୁ କିଛି ଡିଟେଲ୍ସ ଦେଖିକି କରନ୍ତୁ, ଯେମିତିକି ପରେ ଆପଣମାନେ ସାର୍ଟିଫିକେଟ୍ ପାଇଁ କିମ୍ବା ଅଲଗା କିଛି ପାଇଁ ଫସି ନଯିବେ। ବୁଝିପାରୁଛନ୍ତି ନା? ତ ସେଇଟାକୁ କୁହାହେଇଛି, କେହି ଦାୟୀ ହେବେନି ବୋଲି ଏକଥା ବି କୁହାହେଇଯାଇଛି। ଏଇ ନ୍ୟୁଜ୍ ପେପର୍ ଇଏ କଟ୍ଟା ବି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଆପଣମାନେ ସେଇଠି ଦେଖିକି ଡିଟେଲ୍ସ ନିଜେ ପଢ଼ିବେ ଆଉ ଜାଣିପାରିବେ, କାହିଁକିନା ଆପଣମାନେ ଏବେ ହାୟର ଏଜୁକେସନ୍ରେ ପଢ଼ିଲେଣି, ନିଜର ବହୁତ କିଛି ଜ୍ଞାନ ବି ହେଇଗଲାଣି। ଆଗ ଭଳି ଆପଣମାନେ ଆଉ ଛୋଟ ପିଲା ନାହାନ୍ତି ଯେ କେଉଁଟା କ'ଣ ଜାଣିପାରିବେ ନାହିଁ। ଯାହା ବି କରିବେ, ଦେଖିକି ଭାବି ଚିନ୍ତିକି କରିବେ। ଆପଣମାନଙ୍କର କଲେଜରେ ବି ଏବେ +3 ପିଲାମାନଙ୍କ କଥା ଯଦି କହିବି, କଲେଜରେ ବି ସେମାନେ ଜାଣିପାରୁନାହାନ୍ତି, ଭୁଲ ଭଟକାରେ କାହାକୁ କେମିତି ଅନର୍ସ ପାଇଁ ହଉ କିମ୍ବା ଅଲଗା କିଛି ପାଇଁ ହଉ ମନି ଦେଇ ଦେଉଛନ୍ତି। ତ ସେଥିପ୍ରତି ଟିକେ ସତର୍କ ରହିବେ। ଆଜିକାଲି ଇଣ୍ଟରନେଟ୍ ଯୁଗ, ସବୁ କିଛି ମାନେ କ'ଣ ଜାଣି ଶୁଣିକି ହିଁ କରନ୍ତୁ, କେମିତିରେ ଭୁଲ କିଛି କରନ୍ତୁ ନାହିଁ, ସବୁ ବୁଝି ବାଝିକି, କାହିଁକିନା ଏବେ ସ୍ମାର୍ଟ ଯୁଗ ହେଲାଣି। ଆଗ ଯୁଗ ନାହିଁ ଯେ କିଏ କ'ଣ ମନି ନେଇକି କରିଦେବ କିମ୍ବା ଠକିଦେବ, ଆପଣମାନେ ଜାଣିପାରିବେ ନାହିଁ। ସବୁକିଛି ଯାହାଟା ବି କରୁଛନ୍ତି, ତଦନ୍ତ କରିକି କରନ୍ତୁ। ଏଇଟା ବାହାରିବାର କିଛି ବି ମାନେ କ'ଣ ଯଥାର୍ଥ ଅଛି, ପିଲାମାନଙ୍କୁ ସଚେତନତା କରିବା ପାଇଁ ବା ଚେତାବନୀ ଜଣାଇ ଦେବା ପାଇଁ। ତ ସେଥିପାଇଁ ଆପଣମାନେ ଟିକେ କେୟାରଫୁଲ୍ ଥିବେ ଆଉ ଏଇଟାକୁ ପଢ଼ିପାରିବେ ଚାହିଁଲେ। ଯେହେତୁ ଏଇଟା ଥିଲା ଆପଣମାନଙ୍କ ପାଇଁ, ମୁଁ ଭାବିଲି କି ହଁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ଦେଇଦେବାଟା ଠିକ୍, ସେଥିପାଇଁ ଆପଣମାନଙ୍କୁ ଦେଇଦେଲି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି କିଛି ନା କିଛି ଜାଣିବାକୁ ପାଇଥିବେ। Thank you all.